ହୋଲିରେ ଅଘଟଣ ରୋକିବାକୁ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱର 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଗ୍ନିଶମ ବାହିନୀ ବି ସଜାଗ ରହିଛି। ରଙ୍ଗ ଖେଳି ସାରି ଗାଧୋଇବା ବେଳେ ଅଘଟଣ ଘଟୁଛି, ସେଥିପାଇଁ ଏହାକୁ ରୋକିବାକୁ କୁଆଖାଇ, ଦୟା, ପୁରୀ କେନାଲ, ବାଲିପାଟଣା ସାଇଫନ୍, ବାଙ୍କୁଆଳ ନଦୀ ଭଳି 5ଟି ସ୍ଥାନରେ ଆଲର୍ଟ ରହିଛି ଅଗ୍ନିଶମ ବାହିନୀ। Life buoy, life jacket, machine, rubber boat, rescue line ଆଦି ପ୍ରସ୍ତୁତ ରଖାଯାଇଛି। ବିନ୍ଦୁସାଗରରେ ମଧ୍ୟ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଦୟାନଦୀ କୂଳରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ତ ହୋଲି ଖେଳ ଧୀରେ ଧୀରେ ସରୁଥିବ, ଲୋକମାନେ ନଦୀ ମୁହାଁ ହେଉଥିବେ ଗାଧୋଇବା ପାଇଁ?
ଦେଖନ୍ତୁ ମନୋଜ, ଏଇ ଯେଉଁ ରଙ୍ଗର ପର୍ବ, ଆନନ୍ଦର ପର୍ବ, ହୋଲିର ପର୍ବ, କାହା ମନରେ କାହା ପରିବାରରେ ଦୁଃଖ ନ ଆସୁ, ସମସ୍ତେ ସୁରକ୍ଷିତ ଭାବେ ରଙ୍ଗ ଖେଳନ୍ତୁ, ସୁରକ୍ଷିତ ଭାବେ ଏ ରଙ୍ଗର ପର୍ବକୁ ସେମାନେ ଉପଭୋଗ କରନ୍ତୁ। କିନ୍ତୁ ବଡ଼ କଥା ହେଲା, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ରାଜ୍ୟର ଘଟଣାମାନ ପ୍ରଭାବ ସାମ୍ନାକୁ ଆସେ, ଯେଉଁଠି କିଛି ଲୋକ କିଏ ନଦୀରେ ତ କିଏ ପୋଖରୀରେ ବୁଡ଼ିଯିବାର ଖବର ମଧ୍ୟ ଆସେ। ଆଜି ମଧ୍ୟ କିଛି ସ୍ଥାନରୁ ରାଜ୍ୟରୁ ଆସି ସାରିଲାଣି। କିନ୍ତୁ ଏହି ଘଟଣାକୁ କିଭଳି ଭାବେ ଲୋକ ସଚେତନ କରାଯିବ, ଲୋକ କିନ୍ତୁ ସୁରକ୍ଷିତ ଭାବେ ଗାଧେଇବେ, ଏ ଉପରେ କମିଶନର ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ହୋଇଛି। ଆମେ ଅଛୁ ଭୁବନେଶ୍ୱର ଦୟା ନଦୀ କୂଳରେ, ଦୟା ନଦୀର ବ୍ରିଜ୍ ପାଖରେ, ଯେଉଁଠିକି ବର୍ତ୍ତମାନ ଯେଉଁ ହୋଲି ଖେଳି ସାରିବା ପରେ ଲୋକମାନେ ଆସି ନଦୀରେ ଗାଧେଇଥାନ୍ତି। ଆଉ କିଛି ଲୋକ ମଧ୍ୟ ଅସୁରକ୍ଷିତ ଯଦି ନ ହେବ, କିଛି ବୁଡ଼ି ନ ଯିବେ, ସେଥିପାଇଁ ପୋଲିସ ଆଉ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଯେଉଁ ଦେଖିପାରୁଥିବେ, ଆମେ ଦେଖିବା କ୍ୟାମେରା ପର୍ସନ ପ୍ରଭାସକୁ କହିବି ସେ ଦୃଶ୍ୟ ଦେଖେ। ବର୍ତ୍ତମାନ ନଦୀରେ ଲୋକେ ଯେଉଁ ହୋଲି ଖେଳି ସାରିବା ପରେ ବର୍ତ୍ତମାନ ରଙ୍ଗ ଯେହେତୁ ସବୁ ରଙ୍ଗ ମୁଣ୍ଡ ସବୁ ରଙ୍ଗ ହୋଇଥାନ୍ତି, ଏକୁ ଗାଧୋଇବା ପାଇଁ ସେମାନେ ନଦୀକୁ ବେଶୀ ପ୍ରିଫର କରିଥାନ୍ତି। କିନ୍ତୁ ନଦୀର କେତେବେଳେ ଯେ ସେ ଗଭୀର ସ୍ରୋତ କିମ୍ବା ନଦୀର ଗଭୀର ଜଳରେ ଜୀବନ କାହାର ନ ଯାଉ, ସୁରକ୍ଷିତ ରୁହନ୍ତୁ, ଏଇ ବାର୍ତ୍ତା ସେମାନେ ଦେଉଛନ୍ତି। ବର୍ତ୍ତମାନ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ତା ସହିତ ରସି ରହି ସେମାନେ ମଧ୍ୟ ସଜାଗ ରହିଛନ୍ତି। ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହୁଛି, ଲୋକଙ୍କୁ ସଜାଗ କରୁଛି, ଲୋକଙ୍କୁ ଅବଗତ କରାଉଛି କିଭଳି ଭାବେ ଗଭୀର ପାଣିକୁ ଲୋକେ ନ ଯିବେ, ସୁରକ୍ଷିତ ଭାବେ ସ୍ନାନ କରିବେ, ସେ ବାର୍ତ୍ତା ମଧ୍ୟ ଦିଆଯାଉଛି। କମିଶନର ପୋଲିସ ପକ୍ଷରୁ 15 ପ୍ଲାଟୁନ ଅଧିକ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଦେଖିବା ତାହେଲେ ଭୁବନେଶ୍ୱର ଦୟା ନଦୀ, କୁଆଖାଇ ନଦୀ, ପୁରୀ କେନାଲ ଏବଂ ଯେଉଁ ବାଲିପାଟଣା ସାଇଫନ୍, ଏ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମୁତୟନ କରାଯାଇଛି। ଏବଂ ଲୋକଙ୍କୁ ଖାଲ ଅଞ୍ଚଳ କିମ୍ବା ଯେଉଁ ଗଣ୍ଡ ଅଞ୍ଚଳରେ ସ୍ରୋତରେ ପାଣିରେ ନ ଗାଧୋଇବା ପାଇଁ ତାଙ୍କୁ କୁହାଯାଉଛି। ଆମ ସହିତ ଦେଖନ୍ତୁ ଯେଉଁ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମର ଯବାନମାନେ ଅଛନ୍ତି, ସେମାନେ ମଧ୍ୟ ଜଗିଛନ୍ତି। ଭାଇ, ଆପଣ କେତେ ସମୟ ଜଗିଛନ୍ତି ଆଉ କ'ଣ କ'ଣ ସବୁ ଲୋକଙ୍କୁ କହୁଛନ୍ତି ଯେଉଁମାନେ ବେଶୀ ଭିତରୁ ପାଣି ଭିତରୁ ପଶୁଛନ୍ତି କିମ୍ବା ଗଭୀର ପାଣିକୁ ପଶୁଛନ୍ତି?
ଆମେ ତ ଏଠୁ ସକାଳ ସମୟରୁ ଆସିକି ଅଛୁ, ଡ୍ୟୁଟି କରୁଛୁ। ତଥାପି ଲୋକ କାଳେ ପଶି ଆସିବେ, ଏଇଟା ଯେହେତୁ ଏଇ ଜାଗାଟା ହିଁ ପ୍ରପର୍ ଜାଗାଟା, ଲୋକ ବୁଡ଼ିକି ମରନ୍ତି ଏଇ ଜାଗାରେ, ସେଥିପାଇଁ ଏଇଠି ଟିକେ ଲୋକଙ୍କୁ ମନା କରାହେଉଛି। ଯେହେତୁ ସୂଚନା ଦିଆହେଉଛି ଏଇ ଜାଗା ଗଭୀର ଅଛି, ଏଠି ଗାଧାନ୍ତୁନି, ସାଇଡ଼୍ ଜାଗା ଯେଉଁଠି ପାଣି ଅଧିକା ନାହିଁ, କମ୍ କମ୍ ପାଣି ଅଛି, ସେଇ ଜାଗାରେ ଗାଧେଇବେ। ସେଥିପାଇଁ ଲୋକଙ୍କୁ ସତର୍କ ସଚେତନ କରାଯାଉଛି।
ସେଥିପାଇଁ ଲୋକଙ୍କୁ ସତର୍କ ଆଉ ସଜାଗ କରାଯାଉଛି। କାହିଁକିନା ମନୋଜ, ଏଇ ଯେଉଁ ଆମେ ଦୃଶ୍ୟ ଦେଖାଉଛେ ଦୟା ନଦୀର ବ୍ରିଜ୍ ତଳ ଦୃଶ୍ୟ, ଯେଉଁଠିକି ଗଣ୍ଡ ଅଞ୍ଚଳ ପାଣି ଅଧିକ ଥାଏ ଏବଂ ବାଲି ସରୁ ବାଲି ଥାଏ, ଯେଉଁଠିକି ଲୋକ ପ୍ରବେଶ କଲା ଭିତରେ ନଦୀ ଭିତରୁ ଗୋଡ଼ ତଳକୁ ଖସି ଖସି ଯାଇଥାଏ। କିଛି ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଘଟଣା ଦୁର୍ଘଟଣା ଘଟିବାର ମଧ୍ୟ ନଜର ରହିଛି। କିଛି ଲୋକ ମଧ୍ୟ ଏଠି ପ୍ରାଣ ହରାଇଥିବା ମଧ୍ୟ ଅଗ୍ନିଶମ ବିଭାଗ ରିପୋର୍ଟ କହୁଛି। କିନ୍ତୁ ଏହାକୁ କିଭଳି ପ୍ରତିହତ କରାଯାଇପାରିବ, ଲୋକେ କିଭଳି ସୁରକ୍ଷିତ ସ୍ଥାନରେ ଗାଧୋଇବେ ଏବଂ କିଭଳି ଭାବେ ତାଙ୍କର ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛି। ଆମେ ଦେଖାଉଛେ ବର୍ତ୍ତମାନ ଯେଉଁ ରହିଛି କିଛି ଲୋକ ଭିତରୁ ପ୍ରବେଶ କରିବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ବାରଣ କରୁଛି ଯେ ଏ ଅଞ୍ଚଳ ହେଉଛି ଡେଞ୍ଜର ଅଞ୍ଚଳ, କେହି ଆସନ୍ତୁ ନାହିଁ, କି ଗଭୀର ନଦୀ ଭିତରୁ ନିଶା ସେବନ କରି କିମ୍ବା ଏ ଭିତରୁ ପ୍ରବେଶ କରନ୍ତୁ ନାହିଁ, ତା ବାଦ ମଧ୍ୟ ସେମାନେ ଲୋକଙ୍କୁ ବୁଝାଉଛନ୍ତି। ଏପଟେ ଦେଖିବା ଗୋଟେ ପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି, ସଜାଗ ରହିଛି, ଆଲର୍ଟ ରହିଛି। ଆଉ ଏପଟେ ଅଗ୍ନିଶମ ଯେଉଁ ଫାୟାର ଆଣ୍ଡ ଏମର୍ଜେନ୍ସି ଟିମ୍ ରହିଛି ଅଗ୍ନିଶମ ବିଭାଗର, ସେମାନେ ମଧ୍ୟ ଏଠି ରହିଛନ୍ତି, ହାତରେ ଲାଇଫ୍ ବୟ, ଜ୍ୟାକେଟ୍ ଏବଂ ସେମାନେ ହୁଇସିଲ୍ ମାରିକି ଲୋକଙ୍କୁ ମଧ୍ୟ ସଜାଗ କରୁଛନ୍ତି ଯେ ଗଭୀର ପାଣିକୁ ସେମାନେ ପ୍ରବେଶ କରନ୍ତୁ ନାହିଁ। କାହିଁକିନା ହୋଲି ସମୟରେ ବିଭିନ୍ନ ଲୋକ ନିଶା ସେବନ କରି ସେମାନେ ଅଚେତ ଯେଉଁ ରହିଛନ୍ତି, ଅସଂଯତ ଅବସ୍ଥାରେ ଆସିଥାନ୍ତି କିମ୍ବା ସେମାନେ ନିଶାଖୋର ହେଇ ଆସିଥାନ୍ତି, ଏମାନେ ଜାଣିପାରିନଥାନ୍ତି କେଉଁଠି ପାଣି ଅଛି, ଗଭୀର ପାଣି ଅଛି, ଲୋକେ ଜାଣିପାରିନଥାନ୍ତି, ନଦୀରେ ବୁଡ଼ି ଯାଇଥାନ୍ତି, ବିଭିନ୍ନ ପୋଖରୀରେ ବୁଡ଼ି ଯାଇଥାନ୍ତି। ଆଜି ମଧ୍ୟ କିଛି ଖବର ରାଜ୍ୟର ମଧ୍ୟ ହସ୍ତଗତ ମଧ୍ୟ ହେଲାଣି। ତ ଏଇ ଯେଉଁ ସିଚୁଏସନ୍ ଆମେ ଦେଖାଉଛେ, କ୍ୟାମେରା ପର୍ସନ ପ୍ରଭାସ କହିବେ, ଆମେ ଦୃଶ୍ୟ ଘାଟ ପାଖକୁ ଯିବା, ଯେଉଁମାନେ ଗାଧୋଉଛନ୍ତି ସେଠି ମଧ୍ୟ ଦେଖିବା ସେ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି, ସିଟି ବା ଅର୍ଥାତ୍ ହୁଇସିଲ୍ ମାରିକି କହୁଛନ୍ତି ଯେ କେହି ଗଭୀର ପାଣି ଭିତରକୁ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ବି ଏଠି ଗାଧୋଉଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବେ ଗାଧୋଇବେ ସେଥିପାଇଁ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି, କିଏ କେଉଁଠାରେ ରହିବେ କି ଜଗିବେ ଏବଂ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ନାନ କରିବେ ସେ ଦାୟିତ୍ୱ ମଧ୍ୟ ସରକାର ନେଇଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଦେଖିଥିବା ଯେ କିଭଳି ଭାବେ।
ବିଲକୁଲ, ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଏବଂ ବଡ଼ ଅଘଟଣକୁ ଏଡ଼େଇବା ପାଇଁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଘାଟରେ, ନଦୀ ଘାଟ ଏବଂ କେନାଲ ନିକଟରେ ଯେଉଁଠି ଜଳାଶୟ ରହିଛି, ଯେଉଁଠି ଗାଧୋଇବାର ସମ୍ଭାବନା ରହିଛି ହୋଲି ଖେଳି ସାରି ଲୋକମାନେ, ସେଠି ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଜାଗ ହୋଇ ରହିଛନ୍ତି।